ବିଦ୍ୟୁତ ଉପଭୋକ୍ତାଙ୍କ ସହିତ ଚଞ୍ଚକତା। ଅଧିକ ବିଜୁଳି ଦର ଦେଇ ଲୁଟ୍ର ଶିକାର ହୋଇଛନ୍ତି ଉପଭୋକ୍ତା। ଓଇଆରସି ଧାର୍ଯ୍ୟ ଦରଠାରୁ ୟୁନିଟ୍ ପିଛା 36 ପଇସା ଅଧିକ ଦେଇଛନ୍ତି। ଟାଟା ପାୱାରର କାର୍ଯ୍ୟଦକ୍ଷତା ସମୀକ୍ଷା 2024-25ରୁ ଏ ଖୁଲାସା ହୋଇଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତେଜିଛି ଅସନ୍ତୋଷ। ସେପଟେ ଏହାକୁ ନେଇ ଘେରିଛନ୍ତି ବିରୋଧୀ। ସରକାରକୁ ଆସିବା ପରେ ସ୍ୱର ବଦଳିଥିବା ଅଭିଯୋଗ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ବିଜୁଳି ଉପଭୋକ୍ତା ଶୋଷଣର ଶିକାର। ଧାର୍ଯ୍ୟ ଦରଠାରୁ ଦେଉଛନ୍ତି ଅଧିକ ବିଲ୍। ୟୁନିଟ୍ ପିଛା 36 ପଇସା ଅଧିକ ଦେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ରାଜ୍ୟରେ ବିଜୁଳି ବିତରଣ ଦାୟିତ୍ୱ ନେଇଥିବା କମ୍ପାନୀ ଟାଟାର କାର୍ଯ୍ୟଦକ୍ଷତା ସମୀକ୍ଷା 2024-25ରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଅନୁମୋଦନ କରିଥିବା ଧାର୍ଯ୍ୟ ଦର ୟୁନିଟ୍ ପିଛା 5 ଟଙ୍କା 67 ପଇସା ଠାରୁ ୟୁନିଟ୍ ପିଛା 36 ପଇସା ଅଧିକ ଆଦାୟ କରିଛନ୍ତି। 2024-25ରେ ବିତରଣ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କୁ 29,579 ନିୟୁତ ୟୁନିଟ୍ର ବିଦ୍ୟୁତ୍ ବିକ୍ରୟ କରିଛନ୍ତି। ୟୁନିଟ୍ ପିଛା ହାରାହାରି 6 ଟଙ୍କା 3 ପଇସା ହିସାବରେ 17,836 କୋଟି ଟଙ୍କା ଆଦାୟ କଲେଣି। ଅର୍ଥାତ୍ ଗ୍ରାହକଙ୍କ ଠାରୁ ଅଧିକ 1065 କୋଟି ଟଙ୍କା ଆଦାୟ କରିଛନ୍ତି ବିତରଣ କମ୍ପାନୀ। ବିଜୁଳି ଉପଭୋକ୍ତା ଶୋଷଣର ଚାଞ୍ଚଲ୍ୟକର ଖୁଲାସା ହେବା ପରେ ଅସନ୍ତୋଷ ଦେଖାଯାଇଛି। ସାଂଘାତିକ ଖୁଲାସା ହେବା ପରେ ପ୍ରତିକ୍ରିୟା ରଖିଛି ଟାଟା ପାୱାର। ଓଇଆରସିର ଟାରିଫ ଦର ଅନୁସାରେ ବିଜୁଳି ବିଲ୍ ଆଦାୟ ହୋଇଥାଏ। ଏହାକୁ ଟାଟା ପାୱାର ବଦଳାଏ ନାହିଁ। ଓଇଆରସି ଏହାକୁ ନିରୀକ୍ଷଣ କରିଥାଏ। ତେଣୁ ଅଧିକ ଦର ଚାର୍ଜ କରିବାର କୌଣସି